ସବୁଠାରୁ ଲାଭଦାୟକ ବ୍ୟବସାୟ ହେଉଛି ଛତୁ। ଏବେ ଛତୁ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର ସ୍ଥାନ ହାସଲ କରିଛି। ଛତୁ ଉତ୍ପାଦନର ଏନ୍ତୁଡ଼ିଶାଳ ପାଲଟିଛି ଓୟୁଏଟି। ଛତୁ ଉତ୍ପାଦନକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ 2027 ମସିହା ଯାଏ ମିଶନ ମୋଡରେ ରାଜ୍ୟ ସରକାର ଛତୁ ମିଶନ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 328 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ 60 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପ୍ରତିଟି ବ୍ଲକ ସ୍ତରରେ ଛତୁ ଚାଷୀଙ୍କୁ ସବସିଡି ଦେବା ସହିତ ନୂଆ ଜ୍ଞାନ କୌଶଳ ଉପରେ ତାଲିମ ଦିଆଯିବ। 235ଟି ଏସ୍ଏଚ୍ଜିର 1500 ମହିଳା ଛତୁ ମିଶନରେ ସାମିଲ ହୋଇ ସଫଳ ହୋଇଛନ୍ତି। ମସଲା ମିଶନ ଓ ଛତୁ ମିଶନ କାର୍ଯ୍ୟକାରୀ ହେବ। ଏଥିପାଇଁ ରାଜ୍ୟ ସରକାର କୃଷି ବଜେଟ୍ 20% ବୃଦ୍ଧି କରିଥିବା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ ଆୟୋଜିତ ଛତୁ କନକ୍ଲେଭ 2023 ଉଦ୍ଘାଟିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଛତୁ ଚାଷ ପରି ଅର୍ଥକରୀ ଫସଲ ଚାଷୀର ଆୟ ବୃଦ୍ଧିରେ ସହାୟକ ହୋଇପାରୁଛି। ଜୈବ ବିବିଧତା ଦୃଷ୍ଟିରୁ ଛତୁ ଚାଷ ପାଇଁ ରାଜ୍ୟରେ ବ୍ୟାପକ ସୁଯୋଗ ରହିଛି। ପାଳ ଛତୁ ଚାଷ ପାଇଁ ନଡ଼ା ବ୍ୟବହାର ହେଉଥିବାରୁ ଏହାଦ୍ୱାରା ବର୍ଜ୍ୟବସ୍ତୁରୁ ସମ୍ପଦ ସୃଷ୍ଟି ହେବା ସହ ପରିବେଶ ସୁରକ୍ଷା ହୋଇପାରୁଛି। ରାଜ୍ୟ ସରକାର ଛତୁ ଚାଷକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଛତୁ ମିଶନ ଆରମ୍ଭ କରିଛନ୍ତି। ଆଗାମୀ 5 ବର୍ଷ ପାଇଁ 328 କୋଟି 88 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।